Associate sponsor.
Odisha State Cooperative Milk Producers Federation.
ଭରସା ଓ ବିଶ୍ୱାସର ପ୍ରତୀକ ସୌରଭ ସାଥୀ ବହି ଓ test papers.
AMNS India, smarter steels, brighter futures.
Uttar Pradesh tourism, UP नहीं देखा तो इंडिया नहीं देखा।
ଅଙ୍କୁର, ଓଡ଼ିଶାରେ ନିର୍ମିତ, ଘରେ ଘରେ ପରିଚିତ।
ନାଲକୋ, ଓଡ଼ିଶାର ପ୍ରଗତିର ସାଥୀ।
LIC ପ୍ରତିକ୍ଷଣ ଆପଣଙ୍କ ସାଥିରେ।
Mahanadi Coalfields Limited.
Jindal Steel and Power.
ନମସ୍କାର, ମୁଁ ବିଦ୍ୟୁତ ପ୍ରଭା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 3 ଆସୋସିଏଟ୍ ସ୍ପନ୍ସର ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆର ଏହି ମଞ୍ଚକୁ। ଆମେ ଆସି ପହଞ୍ଚିଛୁ ପ୍ରାକୃତିକ ପରିବେଶ ଭରା କୋରାପୁଟ ଜିଲ୍ଲାର ଐତିହାସିକ ଜୟପୁର ସହରରେ। ଏଠାରେ ଆମେ ଖୋଜିବୁ ନାରୀ ଶକ୍ତି, ପ୍ରତିଭା, ଦକ୍ଷତା ଆଉ ସେମାନଙ୍କ ଭିତରେ ଥିବା ସମ୍ଭାବନାକୁ। ଯେମିତି ଆମେ ସମସ୍ତେ ଜାଣିଛେ, କୌଣସି ବି ଶୁଭ କାର୍ଯ୍ୟର ଆରମ୍ଭରେ ଆମେ ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କୁ ପ୍ରାର୍ଥନା କରିଥାଉ। ଠିକ୍ ସେହିଭଳି ଆମ ସଂସ୍କୃତି, ଆମ ପରମ୍ପରାକୁ ସମ୍ମାନ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଭୁ ବିଘ୍ନ ବିନାଶକ ଗଜାନନଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିବା ଆମର ଏହି କାର୍ଯ୍ୟକ୍ରମ। ପ୍ରଦୀପ ପ୍ରଜ୍ୱଳନ ନିମନ୍ତେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଆମ ଅତିଥିମାନଙ୍କୁ। ଆମ ସହିତ ରହିଛନ୍ତି ଶ୍ରୀମତୀ ବିନୋଦିନୀ ସନ୍ତ୍ରା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ କରିବି, ଗୋଟେ ଜୋରଦାର କରତାଳ ଦେଇ ମ୍ୟାଡ଼ାମକୁ ସ୍ୱାଗତ କରିବା। ଆମ ସହିତ ରହିଛନ୍ତି ରାୟମତୀ ଘିଉରିଆ ମ୍ୟାଡ଼ାମ୍। ଆମ ସହିତ ରହିଛନ୍ତି ମମତା ବେହେରା ମ୍ୟାଡ଼ାମ୍, ମଧୁସ୍ମିତା ମିଶ୍ର ମ୍ୟାଡ଼ାମ୍, ମ୍ୟାଡ଼ାମ୍ ପଦ୍ମିନୀ କୃତିବାସ ପାତ୍ର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସମସ୍ତଙ୍କୁ ସ୍ୱାଗତ କରିବି, ମଞ୍ଚ ଉପରକୁ ଆସିବେ ପ୍ରଦୀପ ପ୍ରଜ୍ୱଳନ କରିବା ନିମନ୍ତେ। ପ୍ରଥମ ପର୍ଯ୍ୟାୟର ସମୟ, ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା। ପ୍ରଥମ ପର୍ଯ୍ୟାୟ ରହିଛି ପ୍ୟାନେଲ ଡିସ୍କସନ୍। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରସଙ୍ଗ ହେଉଛି ଓଡ଼ିଶାରେ ମହିଳା ସଶକ୍ତିକରଣ, ଆହ୍ୱାନ ଓ ଆଗକୁ ବଢ଼ିବାର ଉପାୟ। ତେବେ ମଞ୍ଚ ଉପରକୁ ପ୍ୟାନେଲିଷ୍ଟମାନଙ୍କୁ ଆମନ୍ତ୍ରଣ କରିବାକୁ ଚାହିଁବି। ଆମ ସହିତ ରହିଛନ୍ତି ଶ୍ରୀମତୀ ବିନୋଦିନୀ ସାନ୍ତ୍ରା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ କରିବି ମଞ୍ଚ ଉପରକୁ। ମ୍ୟାଡ଼ାମ୍ ଜଣେ ସମାଜସେବୀ ଭାବରେ ତାଙ୍କର ବେଶ ଖ୍ୟାତି ରହିଛି। ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ରାଇମତୀ ଘୁରିଆ ମ୍ୟାଡ଼ାମକୁ, ଯିଏ ଜାତୀୟ ସ୍ତରରେ ମାଣ୍ଡିଆ ରାଣୀ ଭାବରେ ବେଶ ପରିଚିତା। ବର୍ଷ ଧରି 100 ମାଣ୍ଡିଆ ସଂରକ୍ଷଣ କରି। ଆମ ସହିତ ରହିଛନ୍ତି ମମତା ବେହେରା ମ୍ୟାଡ଼ାମ, ସମାଜ ସେବା କ୍ଷେତ୍ରରେ ଆଉ ଜଣେ ବହୁ ପରିଚିତା ନାଁ। ଆମ ସହିତ ରହିଛନ୍ତି ମଧୁସ୍ମିତା ମିଶ୍ର ମ୍ୟାଡ଼ାମ। ସ୍ୱାଗତ କରିବା ମଞ୍ଚ ଉପରକୁ, ଜଣେ ବରିଷ୍ଠ ସାମ୍ବାଦିକା ଭାବରେ ବେଶ ପରିଚିତା ମ୍ୟାଡ଼ାମ। ମୁଁ କହିବି ଆମ ବିରାଦାରୀର ସେ ଜୀବନରେ ଅନେକ ସଂଘର୍ଷର ସାମ୍ନା କରି ସେ ନିଜକୁ ଏ କ୍ଷେତ୍ରରେ ପ୍ରତିଷ୍ଠିତ କରିପାରିଛନ୍ତି। ଆମ ସହିତ ରହିଛନ୍ତି ପଦ୍ମିନୀ କୃତିବାସ ପାତ୍ର ମ୍ୟାଡ଼ାମ। ସ୍ୱାଗତ କରିବି ମଞ୍ଚ ଉପରକୁ, ସମାଜ ସେବା ପାଇଁ ଉତ୍ସର୍ଗୀକୃତ ତାଙ୍କ ଜୀବନ। ଏବେ ମୁଁ ଆମ ଅର୍ଗସ୍ ନ୍ୟୁଜ୍ର ଜୟପୁର ବ୍ୟୁରୋ ହେଡ୍ ମନୋଜ କୁମାର ଦାସଙ୍କୁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସିବେ, ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରିବେ। ତେବେ ଆମର ପ୍ରଥମ ପର୍ଯ୍ୟାୟ ପ୍ୟାନେଲ ଡିସ୍କସନକୁ ମୁଁ ସମସ୍ତ ପ୍ୟାନେଲିଷ୍ଟକୁ ସ୍ୱାଗତ କରୁଛି, ସମସ୍ତ ଦର୍ଶକଙ୍କୁ ମଧ୍ୟ ସ୍ୱାଗତ ଆମର ଏ ପ୍ରଥମ ପର୍ଯ୍ୟାୟକୁ। ତେବେ ଆଲୋଚନା କରିବା, ଯେମିତି କହୁଥିଲି ଆମର ଆଲୋଚନାର ପ୍ରସଙ୍ଗ ରହିଛି ସଶକ୍ତିକରଣ, ମହିଳା ସଶକ୍ତିକରଣ, ଆହ୍ୱାନ ଏବଂ ଆଗକୁ ବଢ଼ିବାର ଉପାୟ। ଆପଣ ସମସ୍ତେ ନିଜ ନିଜ କ୍ଷେତ୍ରରେ ଅନେକ ସଫଳ ଅର୍ଜନ କରିଛନ୍ତି। ଜଣେ ନାରୀର ସଂଘର୍ଷ କ'ଣ ତାହା ଆପଣମାନେ ଜାଣିଛନ୍ତି ଏବଂ ଅଙ୍ଗେ ମଧ୍ୟ ନିଭାଇଛନ୍ତି। ତେବେ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ତେବେ ପ୍ରଥମେ ଆମେ ବିନୋଦିନୀ ସନ୍ତ୍ରୀ ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବା। ମ୍ୟାଡ଼ାମ, ପୁଣି ଥରେ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, କୋରାପୁଟ ଭଳି ଜିଲ୍ଲାରେ ଜଣେ ସାଧାରଣ ମହିଳା ଆଗକୁ ବଢ଼ିବା କ୍ଷେତ୍ରରେ କେଉଁ ପ୍ରକାର ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ?
ସେ ସମୟରେ ସ୍ଥାନୀୟ ଜଣେ ଶିକ୍ଷକ ଥିଲେ ନୀଳକଣ୍ଠ ମିଶ୍ର। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ମନେ ନ ପକାଇଲେ ଅପରାଧ ହେବ, କାରଣ ଗୁରୁ ସବୁବେଳେ ଗୁରୁ ସ୍ଥାନରେ ହୁଅନ୍ତି। କାରଣ ମୁଁ ବି ଜଣେ ଗୁରୁ। ଯେତେବେଳେ ସେଇ ଗୁରୁମାନଙ୍କ ନାଁ ମୁଁ ଧରେ, ମୋର ଆଖିରେ ଲୁହ ଜକେଇ ଆସେ। ଜଣେ ଥିଲେ ସୁରଳା ବ୍ରାଉନ୍, ଆଉ ଜଣେ ଥିଲେ ଫୁଲମତୀ ନାୟକ। କେତେ କହିବି, ଭାଗ୍ୟବତୀ ଦୁଃଖ, ବିବେକବତୀ ଦୁଃଖ, ପ୍ରଫୁଲ୍ଲ କୁମାରୀ ଦାନ, ଏ ସମସ୍ତଙ୍କର ପ୍ରଚେଷ୍ଟାରେ ଗୋଟେ ଦୁଷ୍ଟ ଚୁଲବୁଲି ପିଲା ଆଜି ଆସି ଏଠି କେଉଁଠି ପହଞ୍ଚିଛି, ମୁଁ ଭାବିଲେ ବି ଆଶ୍ଚର୍ଯ୍ୟ ଲାଗେ ମୋତେ ଯେ ମୁଁ ଆଜି ଯଦି ଏଠି ପହଞ୍ଚିଛି, ମୋର ମା ବାପା, ମୋର ଗୁରୁ ଏବଂ ତୃତୀୟରେ ଭଗବାନ ତ ସୃଷ୍ଟିକୁ ପଠେଇଛନ୍ତି, ତାଙ୍କଠୁ ଆଉ ବଡ଼ କେହି ହେଇନପାରେ।
ଫେରିବି ମ୍ୟାଡ଼ାମ୍ ଆପଣଙ୍କ ନିକଟକୁ। ରାଇମତୀ ଘୌରିଆ ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ ଆଉ ଥରେ ପ୍ୟାନେଲକୁ। ମ୍ୟାଡ଼ାମ୍, ମିଲେଟ୍ କୁଇନ୍ ଭାବରେ ପୁରା କୋରାପୁଟ ନୁହେଁ, ଆପଣଙ୍କୁ ପୁରା ଓଡ଼ିଶା ଜାଣିଛି। ଏମିତିକି G20 ସମ୍ମିଳନୀରେ ମଧ୍ୟ ଆପଣ ସମ୍ମାନିତା ହୋଇଥିଲେ।
ମ୍ୟାଡ଼ାମ୍, କେତେ ସଂଘର୍ଷ ଦେଇ ଗତି କରିବାକୁ ପଡ଼େ ଯେତେବେଳେ ମିଲେଟ୍ କୁଇନ୍ ଭାବରେ ଆପଣ ପରିଚିତା, ତା ପୂର୍ବରୁ ଅନେକ ସଂଘର୍ଷର କାହାଣୀ ଥିବ, କାହିଁକି ନା କୋରାପୁଟ ଭଳି ଜିଲ୍ଲା ଗୋଟେ ଦୁର୍ଗମ ଏରିଆ, ସେଠି ଯାଇ G20ରେ ପହଞ୍ଚିବା ନିହାତି ଭାବରେ ବେଶ ସଂଘର୍ଷପୂର୍ଣ୍ଣ ଥିବ। ସେ କାହାଣୀରୁ ଆମେ ସଂକ୍ଷେପରେ ଶୁଣିବା।
ଆମର ଘରେ କାମ କରିବା ପାଇଁ ଅସୁବିଧା ଥିଲା। ମୋ ଭାଇ ଭଉଣୀ ଛୋଟ ଥିଲେ, ଆମର ଘରେ କାମ କରିବାକୁ ଲୋକ ନଥିଲେ। ସେଇଟା ପାଇଁ ମୋତେ ପାଠ ପଢ଼ାଇବା ପାଇଁ ଇଏ କଲେ। ସେଇଟା ମୁଁ କାମରେ ଧ୍ୟାନ ଦେଲି, ପାଠ ପଢ଼ି ପାରିଲି ନାହିଁ। ଗାଁରେ ସ୍କୁଲ ଥିଲା ସିନା, ମୁଁ ପାଠ ପଢ଼ି ପାରିଲି ନାହିଁ, କାହିଁକିନା ମୁଁ ଆମର ଘରେ ବହୁତ ଅସୁବିଧା, କାମ କରିବା ପାଇଁ ଲୋକ ନାହାନ୍ତି। ମୁଁ ମାଆକୁ, ଜେଜେମାଆକୁ ସବୁକୁ ସାହାଯ୍ୟ କରିବା ପାଇଁ ଆଗରେ ତ ଢେଙ୍କିରେ ଧାନ କୁଟୁଥିଲେ, ଜତାରେ ମାଣ୍ଡିଆ କରୁଥିଲେ। ମୁଁ ବହୁତ କଷ୍ଟ କରିଛି। ଆମର ପାଣି ଆଣିବା ପାଇଁ ବି ନଦୀକୁ ଯିବାର, କୋଲାବ ନଦୀରେ ଆଗରେ ଝରଣା ପାଣି ଆଣି ଖାଇବାର।
ମ୍ୟାଡ଼ାମ୍, ସେ ସମସ୍ୟା କିନ୍ତୁ ଆଜି ବି କୋରାପୁଟ ଜିଲ୍ଲାରେ ଅଛି।
ଗାଁରେ
ଯେତେବେଳେ ଆମେ ଖବର ପଢ଼ୁ, ଆମର ଦୁର୍ଗମ ଓଡ଼ିଶା ଗୋଟେ ସ୍ପେଶାଲ ସେଗମେଣ୍ଟ ଯାଏ, ସେଠି ଆଜି ବି ଆମେ ଦୁର୍ଗମର ଚିତ୍ର ଦେଖାଉ। ଆଜି ବି ମା ମାନେ, ମହିଳାମାନେ କେମିତି ଏତେ ଲମ୍ବା ବାଟ ଯାଆନ୍ତି, ଗରା ମାଠିଆ ଧରିକି 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର ଯାଆନ୍ତି ପାଣି ଆଣିବାକୁ, କିନ୍ତୁ ସେଠି ବି ଭଲ ପାଣି ମିଳେନି, ଚୁଆ ଖୋଳିକି ପାଣି ଆଣନ୍ତି। ଆଜି ବି ଏ ସମସ୍ୟା କୋରାପୁଟ ଜିଲ୍ଲାରେ କାହିଁକି ମ୍ୟାଡ଼ାମ୍, କାହିଁକି ସୁଧୁରି ପାରିନି?
କାହିଁକି ବୋଲେ ମ୍ୟାଡ଼ାମ୍, ଆଗରୁ ତ ପାଣି ବହୁତ ଅସୁବିଧା ଥିଲା, ଏବେ ବି ସେମିତି ଅସୁବିଧା ହେଉଛି। ଗୋଟେ ଗୋଟେ ଗାଁରେ ପାଣି କୂଅ ବି ନାହିଁ କି ପାଣି ଟ୍ୟୁବୱେଲ୍ ବି ନାହିଁ। ତାଙ୍କୁ ବହୁତ କଷ୍ଟ କରୁଛନ୍ତି ପାଣି ପାଇଁ। ମୋ ଗାଁରେ ବି ମୁଁ ଦେଶୀ ଧାନ କରିବି ଆଜ୍ଞା, ମୋତେ କେତେଟା ବିହନ ଦିଅ। ଆମ ଶ୍ୱଶୁର ଗୋଟେ ଦୁଇଟା ତିନିଟା ବିହନ ରଖିଛନ୍ତି, ମୁଁ ବି କରିବି ବୋଲାରୁ ତାଙ୍କେ ଆସିଲେ ଆମ ଗାଁରେ। ମୁଁ ଆମ ଶ୍ୱଶୁରକୁ ଜମି ଦେଲେ, ଦେଲାରୁ ମୁଁ ସେଠି ବଞ୍ଚେଇ ରଖିବି ବୋଲି ଗୋଟେ ଜମିରେ ଗୋଟେ ଲାଇନ୍ ଗୋଟେ ଲାଇନ୍ କରି ଅଲଗା ଅଲଗା ଭେରାଇଟି ଲଗେଇଲି, ତାକୁ ବଞ୍ଚେଇକି ରଖିଛି। ଏବେ ବି ଅଛି ମୋ ପାଖରେ ବିହନଟା, ଏବେ ବି ଲଗେଇଛି, ଏ ବର୍ଷ ବି ଲଗେଇଛି। 78 ପ୍ରକାର ଦେଶୀ ଭେରାଇଟି ଧାନ ଲଗେଇଛି, ଆହୁରି ମାଣ୍ଡିଆ ବି 40 ଉପରେ ଭେରାଇଟି ଲଗେଇଛି, ଆଉ ଏବେ ବି ବଞ୍ଚେଇ ରଖିଛି।
ଫେରିବି ମ୍ୟାଡ଼ାମ୍ ଆପଣଙ୍କ ନିକଟକୁ। ବର୍ତ୍ତମାନ ମମତା ବେହେରା ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ୍, ଜୀବନରେ ସଫଳତା ପାଇବାକୁ ହେଲେ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼େ। ଆପଣଙ୍କର ସମସ୍ୟା ଅଲଗା ହୋଇଥିବ, ମୋର ସମସ୍ୟା ଅଲଗା ହୋଇଥିବ, କିନ୍ତୁ ପ୍ରତ୍ୟେକ ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବରେ ଅଛି। ସେଇ ଲାଗି ମଧ୍ୟ କୁହାଯାଏ କି ଏ ସମୟଟା ଦିନେ ଚାଲିଯିବ। ସେଇ ଲାଗି ଅର୍ଜୁନ ବି କହିଥିଲେ, ଏ ଦିନ ଚାଲିଯିବ, ଏ ସମୟ ଚାଲିଯିବ, ଆମକୁ ଆଗକୁ ବଢ଼ିବାର ଅଛି। ମ୍ୟାଡ଼ାମ୍, ଆପଣଙ୍କ ଜୀବନରେ କିଛି ସେମିତି ସଂଘର୍ଷର କାହାଣୀ ଅଛି? କାହିଁକିନା ଆପଣ ଯେତେବେଳେ ଆଜି ସଫଳତା ପାଇଛନ୍ତି, ଯେତେବେଳେ ଆଜି ଆପଣ ସମସ୍ତଙ୍କ ନିକଟରେ ପରିଚିତା, ନିହାତି କିଛି ନା କିଛି କାହାଣୀ ଥିବ ଆପଣଙ୍କର। ଆଜି ସମସ୍ତଙ୍କ ଆଗରେ ନିହାତି ଆପଣଙ୍କ ମୁହଁରୁ ଶୁଣିବୁ।
ସମସ୍ତଙ୍କ ପାଖରେ କ୍ୱାଲିଟି ଭରିକି ରହିଛି।
ନିହାତି ଭାବରେ ମ୍ୟାଡ଼ାମ୍।
ଏମାନେ ସମସ୍ତଙ୍କୁ ସୁଯୋଗ ଦରକାର। ସୁଯୋଗ ନ ମିଳିଲେ ମ୍ୟାଡ଼ାମ୍, ହଁ, ସମସ୍ତେ, ହଁ, ସମସ୍ତେ
ସବୁ ମହିଳା ମ୍ୟାଡ଼ାମ୍ ଦକ୍ଷତା ସମ୍ପନ୍ନ, ସବୁ ମହିଳାଙ୍କ ପାଖରେ କିଛି ନା କିଛି ପ୍ରତିଭା ଅଛି, କିନ୍ତୁ ଆମକୁ ବାକି ଅଛି କେମିତି ଆମେ ସେ ପ୍ରତିଭାକୁ ଚିହ୍ନିବା, କେମିତି ସେମାନଙ୍କୁ ପ୍ରୋତ୍ସାହନ ଦେବା।
ଆକୁ, ହଁ, ନିହାତି, ହଁ, ସେ ହଁ, ମୁଁ ସେଇ ଜିନିଷ ଦେଖିଲି।
କେବଳ ସେ ଗୋଟିଏ ଜିନିଷ ବାକି ଅଛି। ଯଦି ସେ ଗୋଟିଏ ଜିନିଷ ପୂରଣ ହେଇଯିବ, ନାରୀ ସଶକ୍ତ ହେଇଯିବ।
ଏବେ ମୁଁ ମୋ ସାମ୍ନାରେ ବସିଛନ୍ତି ରୋଜା ପାତ୍ର ମ୍ୟାଡ଼ାମ୍ ପାଇଁ କହିବି, ତାଙ୍କର ଫାଷ୍ଟ ହୋମ୍ ନିଡ୍ସ ଦେଇକି ଆମ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେତେବେଳେ ଜୟପୁରରେ ହୋମ୍ ନିଡ୍ସ ନଥିଲା ଆମର, ମାନେ ଲୋକଙ୍କୁ ଜିନିଷ ଦରକାର ହେଉଥିଲା ମ୍ୟାଡ଼ାମ୍, ପ୍ରଥମେ ସେ ସବୁ ଜିନିଷ ଆମ ପାଖରେ ପହଞ୍ଚାଉଥିଲେ। ଆଜି ଲକ୍ଷ ଲକ୍ଷ ଦୋକାନ ହେଇପାରେ ମ୍ୟାଡ଼ାମ୍, କିନ୍ତୁ ଯେତେବେଳେ ପ୍ରଥମେ ଯିଏ ଆରମ୍ଭ କରିଥାନ୍ତି, ଯେମିତି ବିନୋଦିନୀ ସାନ୍ତରା ମ୍ୟାଡ଼ାମ୍ କହିଲେ, ତାଙ୍କର କାହାଣୀଟା ନିହାତି ସଂଘର୍ଷପୂର୍ଣ୍ଣ।
ଆଜ୍ଞା ଆଜ୍ଞା ହଁ ହଁ ନିହାତି ନିହାତି।
ତାଙ୍କୁ ସେତେବେଳେ ମନା କରାଯାଉଥିଲା ପୁଅମାନଙ୍କୁ ଦେଖିବା ପାଇଁ, ଆଜି ଆମକୁ ଆମେ ବୋଧେ ପୁଅ ଫ୍ରେଣ୍ଡ ବହୁତ ସାରା ହେଇଯାଉଛନ୍ତି ସମସ୍ତଙ୍କର।
ହଁ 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 ଯୁଗ ବଦଳିଛି ମ୍ୟାଡ଼ାମ୍, ଆମେ ଏବେ ଇକ୍ୱାଲିଟିରେ ବିଶ୍ୱାସ କରୁଛେ।
ଏମାନେ ଯୁଗ ବଦଳି ଯାଇଛି, ଶୁଣନ୍ତୁ, ନିହାତି ବଦଳିଛି ମ୍ୟାଡ଼ାମ୍। ହଁ, ଆମେ ସମସ୍ତେ ଇକ୍ୱାଲିଟି ବିଶ୍ୱାସ କରୁଛେ, କିନ୍ତୁ ଆମର କ୍ୱାଲିଟି ରଖିବା ଦରକାର।
ଆଜ୍ଞା ଆଜ୍ଞା।
ଇକ୍ୱାଲିଟି ହଉ, କିନ୍ତୁ ଆମର କ୍ୱାଲିଟି ଏତେ ଭଲ ହେବା ଦରକାର କି ଆମେ ଗୋଟେ ମଞ୍ଚରେ ଯାଇ ଆସି ବସି ପାରୁଛୁ ମ୍ୟାଡ଼ାମ୍, ଆମର କିଛି କ୍ୱାଲିଟି ଆପଣ ଦେଖିଲେ ବୋଲି 5 ଜଣ ପାଖରେ ବସେଇଲେ।
ହୁଁ ହୁଁ ଆମକୁ ସ୍ୱାଭିମାନୀ ହେବାର ଅଛି, କାହିଁକି ନା ପ୍ରତ୍ୟେକ ନାରୀ ଆମେ ଅଳ୍ପ ବହୁତ ଜାଣିଛେ, ଘରେ ସ୍ତ୍ରୀ ହଉ, ଭଉଣୀ ହଉ କିମ୍ବା କେହି ବି ହୁଅନ୍ତୁ, ଝିଅମାନେ ଟିକେ ଅଭିମାନୀ ଥାନ୍ତି।
ହଁ, ସ୍ୱାଭିମାନୀ ହେବାର ଅଛି। ନିହାତି। ନାଇଁ, ସ୍ୱାଭିମାନୀ ବି ରୁହନ୍ତୁ, ସ୍ୱାଭିମାନୀ ବି ରୁହନ୍ତୁ, ସ୍ୱାଭିମାନୀ ବି, ହଁ, ବହୁତ ଜରୁରୀ।
ଆମକୁ ଅଭିମାନୀ ନୁହେଁ, ଆମକୁ ସ୍ୱାଭିମାନୀ ହେବାର ଅଛି।
ମୁଁ ସେ ଜିନିଷଟା କହିବି ମ୍ୟାଡ଼ାମ୍।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ସମସ୍ତେ ମ୍ୟାଡ଼ାମ୍, ଯେତେବେଳେ ମୁଁ କଣ୍ଟାକ୍ଟ କଲି, ମୋତେ ଧନ୍ୟବାଦ ଦେବି, ଗୋଟେ ପୁରୁଷ ବି ଆମକୁ ସପୋର୍ଟ କରୁଛନ୍ତି। ମୋ ଅର୍ଗସ୍ ନ୍ୟୁଜ୍ ଯିଏ ଅଛନ୍ତି ଆମର ମନୋଜ ଦାସ ଭାଇ, ତାପରେ ଆମର ଗୋପାଳ ପାଢ଼ୀ ଭାଇ ଯେଉଁମାନେ, ସେମାନେ ବି ଗୋଟେ ପୁରୁଷ ହେଇକି ମଧ୍ୟ ଆମକୁ ଯେ ସିଲେକ୍ଟ କଲେ କି ତମେ ଆପଣ 300 ମହିଳାଙ୍କୁ ଯୋଗାଡ଼ କରିପାରିବେ କି, ଆସିପାରିବେ କି, ମୋତେ ଗ୍ରେଟ୍ ଲାଗିଲା ସମସ୍ତଙ୍କୁ।
ଆଜ୍ଞା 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 ହୁଁ ହୁଁ ଆଜ୍ଞା।
ଆମର ଭାଇସ୍ ପ୍ରିନ୍ସିପାଲ୍ ଆସିଛନ୍ତି, ମାନେ ସେଣ୍ଟ ଜାଭିୟରର ସମସ୍ତ ଜିନିଷ
ସେଇ ସବୁ ପ୍ରତିଭା ଆଉ ସେଇ ସବୁ ଦକ୍ଷତାକୁ ଚିହ୍ନିବା ପାଇଁ ହିଁ ଆମର ଏ ମଞ୍ଚ।
ହଁ, ଭାବନ୍ତୁ ଗୋଟେ ଲେଡି ଯଦି ଭଲ ହେଇପାରିବ, ସେ ସମସ୍ତଙ୍କୁ ଗୋଟେ ଜାଗାରେ ଆଣି ବାନ୍ଧି ପାରିବ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ।
ଏଇ ଜିନିଷଟା ମୁଁ ଶିଖିଲି ଯେ ଆପଣ ସମସ୍ତଙ୍କୁ ବାନ୍ଧି ପାରିବେ।
ଆଜ୍ଞା। ମ୍ୟାଡ଼ାମ୍, ଆସିବି ଆପଣଙ୍କ ନିକଟକୁ। ମ୍ୟାଡ଼ାମ୍, କଥା ହେଉଥିଲେ ଯେମିତି ପୁରୀ ହେଉଛି ଆପଣଙ୍କ ଘର। ମ୍ୟାଡ଼ାମ୍, ପୁରୀରୁ ଜୟପୁରର ଯାତ୍ରା କେମିତି ଥିଲା?
ନିଶ୍ଚିତ ଭାବରେ ଯାତ୍ରା କିଛି ଭିନ୍ନ ଥାଏ, କିଛି ସଂଘର୍ଷ ଭିତରେ ଆରମ୍ଭ ହେଇଯାଏ, କିଛି ସମୟ ଅନୁସାରେ ବଦଳିଯାଏ।
ନିଶ୍ଚିନ୍ତ। ଆଜ୍ଞା
ତ ଯେହେତୁ ନନା ବୋଉ ଏଇଠି ଚାକିରି କରୁଥିଲେ, ତ ମୁଁ ଏଇଠିକି ନନା ଚାକିରି କରୁଥିଲେ, ବୋଉ ଚାକିରି କରୁଥିଲେ, ଏଇଠି ଆସି ଜଏନ୍ ହେଲୁ।
ଆଜ୍ଞା। ଆଜ୍ଞା।
ତ ତାପରେ ମୋର ଜନ୍ମ ପୁରୀରେ, ତ ମୁଁ ସେଥିପାଇଁ ସବୁବେଳେ କୁହେ ଜନ୍ମକ୍ଷେତ୍ର ଶ୍ରୀକ୍ଷେତ୍ର, କର୍ମକ୍ଷେତ୍ର ଶାବର ଶ୍ରୀକ୍ଷେତ୍ର।
ଆଜ୍ଞା।
ତ ଏମିତି ମଧ୍ୟବିତ୍ତ ପରିବାର।
ଗର୍ବର ବିଷୟ, ଜଗନ୍ନାଥଙ୍କଠେ ଆରମ୍ଭ, ଜଗନ୍ନାଥଙ୍କ ପାଖରେ ଶେଷ, ୟାଠୁ ବଡ଼ ଗର୍ବ ଆଉ କ'ଣ?
ନିଶ୍ଚିତ ଭାବରେ, ଧନ୍ୟବାଦ। କର୍ମ ଗୋଟେ ଜିନିଷ ମ୍ୟାଡ଼ାମ୍, ମୁଁ ମୋ କର୍ମ ହିଁ ଭଗବାନ। ସମସ୍ତେ ଆମେ ଯଦି କହିବା, ଯେମିତି ମମତା ମ୍ୟାଡ଼ାମ୍ କହିଲେ ଯେ ସମସ୍ତଙ୍କ ପାଖରେ ଶକ୍ତି ଅଛି, ସମସ୍ତଙ୍କ ପାଖରେ ଭକ୍ତି ଅଛି, ଆମେ ଭଗବାନଙ୍କ ପାଖରେ ତାକୁ ଦେଖେଇବା, କର୍ମକୁ ନେଇକିନା ଆମେ ଚାଲିବା। ତ ସେଇ ଜିନିଷ ଆ ଭିତରେ ଏମିତି ଜର୍ଣ୍ଣି କେମିତି ହେଇଗଲା ମୋର ସାମ୍ବାଦିକତା, ମୁଁ ସମୟର ଆବଶ୍ୟକତା କୁହାଯାଉ କିମ୍ବା ଯଦି କହିବେ ଆପଣ ପରିସ୍ଥିତି କୁହାଯାଉ କିମ୍ବା ଉପର ବିଶ୍ୱନିୟନ୍ତାଙ୍କର ନିର୍ଦ୍ଦେଶ, ଯାହା ବି କହିପାରିବେ। ଶିକ୍ଷାଗତ ଯୋଗ୍ୟତା ତା ଭିତରେ ଏଇଠି ରହିଲି, ଏଇଠି ପ୍ରଫେସନ୍ ଆରମ୍ଭ କଲି। କିନ୍ତୁ ଜାଣିନଥିଲି ଯେ ସ୍କୁଲ ବେଳେ ଯେଉଁ ଗୀତ କବିତା ଏସବୁ ଲେଖେ, ସେଇଟା ମୋ ପ୍ରଫେସନ୍ ସାଙ୍ଗରେ ଏମିତି ଜଡ଼ିତ ହେଇଯିବ। କେଉଁଠି କମ୍ପ୍ରମାଇଜ୍ କରିବେନି, ଡିଗ୍ନିଟି ହରେଇ କାମ କରିବେନି, ଯେଉଁ ବି ପ୍ରଫେସନ୍ ହଉ, ଶିକ୍ଷକତା କୁହାଯାଉ, ଆପଣଙ୍କର ସାମ୍ବାଦିକତା କୁହାଯାଉ, ଶିକ୍ଷକତା କୁହାଯାଉ, ଯାହା ବି କୁହାଯାଉ, ସବୁ ନାରୀ ସମ୍ମାନୀୟ, ସବୁ ନାରୀ ବନ୍ଦନୀୟ।
ଆତ୍ମବିଶ୍ୱାସର ଦରକାର ବହୁତ ଅଛି, ଆଜ୍ଞା।
ଆତ୍ମବିଶ୍ୱାସକୁ ହରେଇ ଦେଲେ, ସରେଣ୍ଡର ହେଇଗଲେ, ସବୁ କିଛି ସରିଲା ମ୍ୟାଡ଼ାମ୍।
ଆପଣଙ୍କ ନିକଟରୁ ଆଉ ଥରେ ଫେରିବି ମ୍ୟାଡ଼ାମ୍। ଆମେ ଆସିବା ପଦ୍ମିନୀ କୃତିବାସ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ୍, ଆଉ ଥରେ ସ୍ୱାଗତ କରୁଛି ଆପଣଙ୍କୁ ପ୍ୟାନେଲ୍ ଡିସ୍କସନ୍କୁ। ମ୍ୟାଡ଼ାମ୍, ଆପଣଙ୍କ ଜୀବନରେ ମଧ୍ୟ ଅନେକ ସମସ୍ୟା ଆସିଥିବ, ଅନେକ ସମସ୍ୟା ଦେଇ ଆପଣ ଗତି କରିଥିବେ। ସେଇ ସମସ୍ୟାରୁ କିଛି ଆମେ ଶୁଣିବା ଆଉ ସମସ୍ୟାର ସମାଧାନର ବାଟ ଖୋଜିକି ଆଜି ଆପଣ ଏଇ ସ୍ଥାନରେ କେମିତି ପହଞ୍ଚିଲେ?
ମୁଁ ଯେତେବେଳେ ବାହାରକୁ ବାହାରିଲି, ବାହାରକୁ ବାହାରିଲେ ଅର୍ଥ ଏହା ନୁହେଁ ଯେ ଘର ଭିତରେ ଥାଇକି ବି ଆମେ ସବୁ କାମ କରିପାରିବା। ମୁଁ ଯେତେବେଳେ ରକ୍ତଦାନକୁ ଯାଏ, ମୋ ମା ମୋତେ ଗାଳି କରେ, ଏତେ ଥର ରକ୍ତଦାନ କରୁଛୁ, ତୋ ଦେହ ଖରାପ ହେଲେ ତୋତେ କିଏ ଦେଖିବ? ମୁଁ ମୋ ମାଆକୁ ସବୁବେଳେ ବୁଝାଏ, ଆମକୁ ଭଗବାନ ଏମିତି କିଛି ଧନ ସମ୍ପତ୍ତି ଦେଇନାହାନ୍ତି ଯେଉଁଟାକି ଆମେ ସମସ୍ତଙ୍କୁ ବାଣ୍ଟି ପାରିବା।
ଆଜ୍ଞା।
ଆମକୁ ଭଗବାନ ସୁସ୍ଥ ସବଳ ରଖିଛନ୍ତି। ତ ମୁଁ ଚାହୁଁଛି ମୋ ରକ୍ତର ଗୋଟିଏ ବିନ୍ଦୁ କାହା ଦେହକୁ ବି ଯାଇ କିଏ ବି ଭଲ ହେଇଯାଆନ୍ତୁ।
ଆଜ୍ଞା।
ମୋର ସବୁବେଳେ ଏଇ ଚେଷ୍ଟା।
ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ହେଇଯାଉ ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ପ୍ରଥମ ପର୍ଯ୍ୟାୟ ସରିସାରିଛି। ଆଶା କରୁଛି ସମସ୍ତଙ୍କୁ ବେଶ ଭଲ ଲାଗିଥିବ ଏ ପର୍ଯ୍ୟାୟଟି, କାହିଁକିନା ବହୁତ କିଛି ଶିକ୍ଷଣୀୟ ଜିନିଷ ଆପଣ ଶୁଣିବାକୁ ପାଇଲେ। ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବିରତି ନିହାତି ଭାବରେ ନେଇଯିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।